ଆପଣମାନେ ତ ଜାଣିଥିବେ, ଏହି କିଛି ଦିନ ହେଲା ଆଲବମ୍ କୁଇନ୍ ଦୀପା ସାହୁ କର୍କଟ ରୋଗରେ ପୀଡ଼ିତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗତ 6 ମାସ ହେଲା ସେ କର୍କଟ ରୋଗରେ ପୀଡ଼ିତ ଥିଲେ। ମାତ୍ର ଏହି କିଛି ଦିନ ହେବ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତର ହୋଇଯାଇଛି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କୁ ଭର୍ତ୍ତି କରିସାରିଲା ପରେ ଅନେକ ଦିଗରୁ ତାଙ୍କୁ ସାହାଯ୍ୟ ରାଶି ମଧ୍ୟ ମିଳିଛି। ତାଙ୍କୁ ହସ୍ପିଟାଲ ଯାଇ ଦେଖା କରିଛନ୍ତି ଶ୍ରୀତମ ଦାସ, ବିଦୁସ୍ମିତା, ଜିନା ପାଣିଗ୍ରାହୀ ସମେତ ଅନେକ କଳାକାର। ଏହି କଳାକାରମାନେ ଦୀପା ସାହୁଙ୍କ କଥା ବୁଝିବା ଯାଇ ସେମାନଙ୍କୁ କିଛି ଅର୍ଥ ମଧ୍ୟ ସାହାଯ୍ୟ କରିଛନ୍ତି। ଆପଣମାନେ ମଧ୍ୟ ଜାଣିଥିବେ, ଏହି କିଛି ଦିନ ତଳେ ରାନି ପଣ୍ଡା ମଧ୍ୟ ଦୀପା ସାହୁଙ୍କୁ ଭେଟି ତାଙ୍କୁ କିଛି ସାହାଯ୍ୟ ରାଶି ପ୍ରଦାନ କରିଥିଲେ। ଏହା ସହିତ ମଧ୍ୟ ରାନି ପଣ୍ଡା ସେଠାକୁ ଯାଇ ଦୀପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିଥିଲେ। ଆପଣମାନେ ତ ଜାଣିଥିବେ, ଦୀପା ସାହୁ 90 ଦଶକର ଜଣେ ଭଲ ଅଭିନେତ୍ରୀ ଅଟନ୍ତି। ଏହା ସହିତ ଭଲ ଭଲ ହିଟ୍ ଆଲବମ୍ ମଧ୍ୟ ସେ ଦର୍ଶକମାନଙ୍କୁ ପ୍ରଦାନ କରିଛନ୍ତି, ଯାହାଫଳରେ କି ସମସ୍ତ ଦର୍ଶକମାନଙ୍କ ମନରେ ତାଙ୍କ ପାଇଁ ଜାଗା ତିଆରି କରିଥିଲେ। ମାତ୍ର ଦୁଃଖର ବିଷୟ କି ସେ ଏହି 5-6 ବର୍ଷ ହେଲା ଆଉ ଅଲିଉଡ଼ ଜଗତରେ ଦେଖାଯାଇନଥିଲେ। ନିଜ ସ୍ୱାମୀଙ୍କ ସହିତ ବାହାରେ ରହୁଥିଲେ। ମାତ୍ର ଦିନେ ଏମିତି ହଠାତ୍ ଖବର ଆସିବ ବୋଲି ଦୀପା ସାହୁ କର୍କଟ ରୋଗରେ ପଡ଼ିଛନ୍ତି, ତାହା କେହି ବିଶ୍ୱାସ କରିନଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଦୀପା ସାହୁଙ୍କର ଅଭିନୟ କେମିତି ଲାଗେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ସିରିଏଲ୍ ଏବଂ ସିନେମା ଦୁନିଆର ସବୁ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ।